ତାରିଖ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ଏ ଅପକର୍ମ ପାଇଁ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ, ଏଥର ସନ୍ଦେହ ନାହିଁ।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ଆସିଥିଲା ଯେ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି ଆପଣଙ୍କ ଦଳର ପୂର୍ବତନ ନେତା ଥିଲେ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ବର୍ତ୍ତମାନ ତାଙ୍କ ଭିଡ଼ିଓ ଆପଣ ଚଲେଇ ପାରିବେନି ବୋଲି ଗୋଟେ ଅଭିଯୋଗ ସେଇଭଳି ଆସିଥିଲା।
କାହିଁକି ଚଲେଇ ପାରିବୁ ନାହିଁ? ରାଜୁ ଭାଇ ଢୋଲକିଆ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ ଏବଂ ତାଙ୍କ ମର ଶରୀର ଉପରେ ବିଜୁ ଜନତା ଦଳର ଝଣ୍ଡା ହିଁ ପଡ଼ିଥିଲା। ସିଏ କେବେ ଭାରତୀୟ ଜନତା ପାର୍ଟିର ନେତା ନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ଆମ ଭାରତୀୟ ଗଣତନ୍ତ୍ର ହେଉଛି ଗୋଟେ ଡେମୋକ୍ରାଟିକ୍ ସିଷ୍ଟମଟା ହେଉଛି ଯେ ପାର୍ଟି ବେସ୍ଡ ଡେମୋକ୍ରାସି। ରାଜୁ ଭାଇ ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସମ୍ପତ୍ତି, କାହାର ପୈତୃକ ସମ୍ପତ୍ତି ସେ ନୁହନ୍ତି। ତେଣୁ ତାଙ୍କର ପୋଷ୍ଟର ଲଗାଇବା, ତାଙ୍କ ଭିଡ଼ିଓ ଚଲାଇବା ଆମର ଅଧିକାର, ଆମେ କରିପାରିବୁ, କେହି ବି ବନ୍ଦ କରିପାରିବେ ନାହିଁ।
ଆଜ୍ଞା, ଦେଖିବା ଯୋଉ ଉପନିର୍ବାଚନ ସମୟରେ ଯୋଉ ସିମ୍ପାଥି ଭୋଟ ଫ୍ୟାକ୍ଟରଟା ରୁହେ, ସେଇଟା ଲାଗୁଛି କି ଆପଣଙ୍କୁ କାମ ଦେବ?
କିଛି ସିମ୍ପାଥି ନାହିଁ। ନୂଆପଡ଼ାରେ ଆମେ ବୁଲୁଛୁ, ଆମେ ଦେଖୁଛୁ, ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଆମେ ବିକାଶ ସପକ୍ଷରେ ଦେବୁ, ନବୀନ ବାବୁଙ୍କର ବିକାଶ ଆଉ ରାଜୁ ଭାଇର ବିକାଶ ସପକ୍ଷରେ ଭୋଟ ଦେବୁ, ବେଇମାନୀମାନଙ୍କ ବିରୁଦ୍ଧରେ ଭୋଟ ଦେବୁ। ଯେଉଁମାନେ ନୂଆପଡ଼ାବାସୀଙ୍କୁ ବେଇମାନି କରିଛନ୍ତି, ଯେଉଁମାନେ ରାଜ୍ୟବାସୀଙ୍କୁ ବେଇମାନି କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସହିତ ବେଇମାନି କରିଛନ୍ତି, ତାଙ୍କୁ ନୂଆପଡ଼ାବାସୀ ଏ ନିର୍ବାଚନରେ ଉପଯୁକ୍ତ ଜବାବ ଦେବେ, ଆପଣମାନେ ଦେଖିବେ।
ଗତ 3 ତାରିଖ ଦିନ ଆପଣଙ୍କ ସୁପ୍ରିମୋ ମଧ୍ୟ ଆସିବେ, କେତେ ଫ୍ୟାକ୍ଟର ରହିବ?
ଆସନ୍ତା 3 ତାରିଖରେ ଏବଂ ଆସନ୍ତା 7 ତାରିଖରେ ନବୀନ ବାବୁ ନୂଆପଡ଼ା ଆସୁଛନ୍ତି। ବହୁ ଲୋକ ଚାତକ ଭଳି ଅନେଇ ରହିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ତାଙ୍କ ମୁଖରୁ ବିପଦ ଶୁଣିବା ପାଇଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳଙ୍କର ସମ୍ପତ୍ତି ହେଉଛି ନବୀନ ପଟ୍ଟନାୟକ ଏବଂ ଲୋକପ୍ରିୟତା ଆଜି ଦିନରେ ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କର ଗସ୍ତ ବିଜୁ ଜନତା ଦଳକୁ ଆହୁରି ମନୋବଳ ବଢ଼େଇବ ଏବଂ ନୂଆପଡ଼ାରେ ବିଜୁ ଜନତା ଦଳର ବିଜୟକୁ ଆହୁରି ସୁଗମ କରାଇବ।
ନବୀନ ପଟ୍ଟନାୟକ ଆସିବା ପରେ ଆପଣ ଲାଗୁଛି ଭୋଟର ମାର୍ଜିନ ବଢ଼ିବ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆସିଲା ପରେ ନିଶ୍ଚିତ ଭାବରେ ମାର୍ଜିନ ବଢ଼ିବ, ବିଜୁ ଜନତା ଦଳର ବିଜୟ ପାଇଁ ଆହୁରି ପଥ ପରିଷ୍କାର ହେଇଯିବ।